ହାଇକୋର୍ଟ ଦ୍ୱାରସ୍ଥ ହେଲେ ବଲିଉଡର ଏଭରଗ୍ରୀନ୍ ଅଭିନେତା ଅନିଲ କପୁର। ନିଜର ବ୍ୟକ୍ତିଗତ ଅଧିକାରର ସୁରକ୍ଷା ପାଇଁ କୋର୍ଟକୁ ନିବେଦନ କରିଛନ୍ତି। କାରଣ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଙ୍କ ନାମ ଓ ପରିଚୟକୁ ଅନେକ ଅପବ୍ୟବହାର କରାଯାଉଛି, ଯାହା ଫଳରେ ସମାଜରେ ତାଙ୍କର ସମ୍ମାନ ହାନି ହେଉଛି ଆଉ ତାଙ୍କ ବ୍ୟକ୍ତିତ୍ୱ ଉପରେ ଏହାର ଅନେକ କୁପ୍ରଭାବ ପଡୁଛି, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଜର ବ୍ୟକ୍ତିତ୍ୱ ଅଧିକାର ପାଇଁ ଅନିଲ କପୁର ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଉ ତାଙ୍କ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ତାଙ୍କର ଲୋକପ୍ରିୟ ଡାଇଲଗ ଝକାସର ଫଟୋ ଏବଂ ସ୍ୱର ଉପରେ ହାଇକୋର୍ଟ ପ୍ରତିବନ୍ଧକ ଲଗାଇଛନ୍ତି। କୋର୍ଟରେ ଅନିଲ କପୁର ପିଟିସନ ଦାଖଲ କରିବା ପରେ କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆବେଦନରେ ଅଭିନେତା ଦାବି କରିଥିଲେ ଯେ ତାଙ୍କର ଡାଇଲଗ, ଫଟୋ, ଲୋକପ୍ରିୟ ଚରିତ୍ର ଏବଂ ସ୍ୱରର ଅପବ୍ୟବହାର କରି ଟଙ୍କା ରୋଜଗାର କରୁଛନ୍ତି। ତେଣୁ ତାଙ୍କର ଏହିସବୁ ଜିନିଷ ବ୍ୟବହାର ଉପରେ ଏକ ନିଷେଧ ରହିବା ଉଚିତ ବୋଲି ସେ ଦାବି କରିଥିଲେ। ଦିଲ୍ଲୀ କୋର୍ଟ ଅନିଲଙ୍କ ବ୍ୟକ୍ତିତ୍ୱ ଅଧିକାରକୁ ସୁରକ୍ଷା ଦେଇ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଯେଉଁମାନେ ଏହାକୁ ବ୍ୟବହାର କରୁଥିଲେ, ତା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅନିଲ କପୁରଙ୍କ ବିନା ଅନୁମତିରେ ଏବେ କେହି ବି ତାଙ୍କ ଫଟୋ, ଡାଇଲଗକୁ ଆଉ ବ୍ୟବହାର କରିପାରିବେ ନାହିଁ। Bureau report, NNS Odia.